ଆମକୁ ବି ଦୁଇଟା ଚା। ଭେଜ ଉପମା ଫାର୍ଷ୍ଟ ଟାଇମ୍ ଯିବା ଜଟଣୀରେ। ହ୍ୟାଲୋ, ହାଇ ସାଙ୍ଗମାନେ, ନମସ୍ତେ। ଭଲ ତ ସମସ୍ତେ? ମୁଁ ଭଲ ଅଛି। ଆଶା କରେ ଆପଣମାନେ ସମସ୍ତେ ଭଗବାନଙ୍କ ଦୟାରୁ ବଢ଼ିଆ ଥିବ, ବିନ୍ଦାସ ଥିବ। ତ ସାଙ୍ଗମାନେ, ମୁଁ ବାହାରିଲି ଖୋର୍ଦ୍ଧା ଜଟଣୀ, ଆଉ ବର୍ତ୍ତମାନ ତ ଅଛି ରେଢ଼ାଖୋଲ। ରେଢ଼ାଖୋଲ ବାହାରିଲି। ତ ବ୍ଲଗ୍ଟା ଟିକେ ଲେଟ୍ ହେଲା ଷ୍ଟାର୍ଟିଂ ହଉ, ତ ଦେଖାଯାଉ ଫିର୍ ବି କ'ଣ ହେଉଛି। ତ ଚାଲନ୍ତୁ, ବାହାରିଲି, ଆଗକୁ ଆଗକୁ କ'ଣ ହେଉଛି। କାହିଁ ବୋଇଲେ ଆଜି ମୋ ବହୁତ କାମ ଥିଲା, କାମ ସାରିକିନା ଆସିକିନା ବ୍ଲଗ୍ ଷ୍ଟାର୍ଟ କଲା ଟିକେ ବହୁତ କଷ୍ଟ। ଗାଧି ପକାଇନା ଆରାମସେ ବାହାରିଲି। ବର୍ତ୍ତମାନ ଟାଇମ୍ ବି 4 ହେଇଗଲା ନା। ତ ସାଙ୍ଗମାନେ ଦେଖୁଥାନ୍ତେ, ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆଉ ଦେଖୁଥିବେ, ଏ ଟ୍ରିପ୍ ତ ପୁରା ହଇରାଣ ହଇରାଣ ହେନା ଦିନ ଗଲା। ତ ସାଙ୍ଗମାନେ ଦେଖୁଥିବେ, ମେଘୁଆ ମେଘୁଆ କରୁଛି ଆଉ ପୁରା ଗରମ ବି ବହୁତ ଜୋରସେ ହେଉଛି, ଯେହେତୁ ଝାଳ ବାହାରୁଛି ଦେହରୁ ବହୁତ। ତ ମୁଁ ଷ୍ଟାର୍ଟିଂ କଲି ମୋ ଜର୍ଣ୍ଣି, କେତେବେଳେ ପହଞ୍ଚୁଛି, ଜବ ତକ ଜାଗା ଉପରେ ନାଇଁ ପହଞ୍ଚି ତବ ତକ ତ ଗାଡ଼ି ଚାଲବ ହିଁ ଚାଲବ। ତ ଚାଲନ୍ତୁ, କେଉଁ ବାଟ ଯିବି, ଡାଇରେକ୍ଟ ଯିବି ନା ଆଠଗଡ଼ ବାଟ ଯିବି, ତ କନଫର୍ମ ହେଇନି। କାହିଁକି ରାସ୍ତା ଟିକେ ଅନୁଗୁଳ ଜାମ୍ ହେଇଯାଉଛି, ତ ଆଠଗଡ଼ ବାଟ ଯିବାକୁ ପଡ଼ିବ, ନଚେତ ତ ସିଧା ସିଧା ହବ ସିଧା ସିଧା ବାହାରିବା। ଆଉ ସିଧା ହେଲେ କ'ଣ ଟିକେ ଟାଇମ୍ ପାସ୍, ଜଲ୍ଦି ପହଞ୍ଚିଯାଏ। ଆଠଗଡ଼ ରାସ୍ତା, ସିଙ୍ଗଲ ରାସ୍ତା ତ ଟିକେ ଭିଡ଼ ଲାଗେ। ଆଉ ଦେଖୁଥିବେ, ପୁରା ହାଲତ ଖରାପ, ପୁରା ଗରମ ହେଇନା ଝାଳ। ଆଉ ଯେହେତୁ ଏକଲା ସାଙ୍ଗ ତ ପଳେଇଛି, ତାକୁ ତ ସାମାନ ବି ଅଛି। ଆମ ଗାଁର ଜଣେ ରହୁଛି ସେଠି, ପାଠ ପଢ଼ୁଛି ପିଲା ଜଣେ, ତ ତାକୁ ସାମାନ ଦେଇଛି। ବାକି ମୁଁ ତ ଗାଡ଼ିରେ ନଥିଲି, ତ ଦୋକାନରେ ଦେଇନା ପଳେଇଥିଲେ, ମୁଁ ଲେଟେନା ଚାଲିଲି। ଆଉ ସେଇ ସକାଶେ ଝାଳ ବାହାରୁଛି। ହେଇଗଲା, ମନେ ମନେ ପହଞ୍ଚିଗଲି ନାକଟି ଛକ। ଆଉ ଯେହେତୁ ରାସ୍ତାରେ ଟପାଟପ ଅଛି, ତ ଆଉ ଟେନସନ୍ ନାହିଁ, ଗୋଟେ ଯାଇ ହେଉଛି ଗାଡ଼ି, ନହେଲେ ଭାରି ଅସୁବିଧା ହୁଏ। ଆଉ ଦେଖନ୍ତୁ ନାକଟି ଛକ କେତେ ବଢ଼ିଆ ଲାଗୁଛି, ମାନେ ଇଆଡ଼ୁ ଦୂରିଆକୁ ଦେଖିଲେ କେତେ ମସ୍ତ ଲାଗୁଛି। ଯୋଉ ପାହାଡ଼ ଲାଗିଛି, ପାହାଡ଼କୁ ତ ଆହୁରି କେତେ ବଢ଼ିଆ ବଢ଼ିଆ ଲାଗୁଛି। ଏପଟେ ବସ୍ତି ରହିଗଲା। ତ ଦେଖୁଥିବେ ପାହାଡ଼, ଇଆଡ଼େ ଜମି ଅଛି, ଏପଟେ ବସ୍ତି ଅଛି। ମାନେ ଇଏ ହେଲା ନାକଟି ଛକ। ପାଖରେ ଗୋଟେ ପୁରା ବଢ଼ିଆ ଗୋଟେ ଖୁସି ଜିନିଷ ଦେଖେଇବି, ଦେଖିବେ। ବହୁତ ଖୁସି। ଦେଖନ୍ତୁ, ଯୋଉଟାକି ଆମ ରେଲୱେ ଫାଟକ ଯୋଉଟା ଜାମ୍ ହୁଏ, ମାନେ ଅଲରେଡ଼ି କାମ କମ୍ପ୍ଲିଟ୍ ହେଇଯାଇଛି, ୱାନ୍ ସାଇଡ଼୍ ଗାଡ଼ି ଛାଡ଼ି ଦେଇଛି। କାହିଁ ବୋଲେ ଏଇଠି ଆମକୁ ଅଧା ଘଣ୍ଟା ଘଣ୍ଟେ ଉପରେ ଲାଗିଯାଏ, ପଛେ କମ୍ ଲାଗେନି, ଅଧା ଘଣ୍ଟା ଘଣ୍ଟେ ନିହାତି ଲାଗେ। ମୋତେ ବି ନାଇଁ ନିହାତି ଯେତେ ଗାଡ଼ି ଆସନ୍ତି ଏଠି ରାସ୍ତାରେ। ଦେଖୁଛ କେତେ ବଢ଼ିଆ ଲାଗୁଛି। ଆଉ ଭିଉ ବି ଦେଖୁଛେ, ନ୍ୟାଚୁରାଲ ଭିଉ। ମାନେ ଏଇଟା ଲାଗି କମ ସେ କମ ଅଧା ଘଣ୍ଟାର ଟାଇମ୍ ବଚତ ହେଇଗଲା ଆମ ଗାଡ଼ି ବାଲାକ। ବହୁତ ଖୁସି, ବହୁତ ଖୁସି। ନହେଲେ ଏଇ ସକାଶେ ଆମେ ବେଲଥାଉ ତ ସବୁ ପଡ଼େ, କାହିଁ ବୋଇଲେ ଏଇଟା ବହୁତ ଜାମ୍ ଲାଗେ। ଆଉ ଦେଖୁଥିବେ ସେମାନେ, ପାହାଡ଼ କୋଉ ହିସାବରେ ଦିଶୁଛି, ମସ୍ତ ଲାଗୁଛି। ଆଉ ଦେଖୁଥିବେ ଆମ ଓଡ଼ିଶାରେ କୋଉ ଭଳି ଜାଗା ଅଛି, କୋଉ ଭଳି ଭିଉ ଦେଖାଯାଉଛି, ମାନେ ଯୋଉଟାକି ପୁନା ଯିବା ରାସ୍ତାରେ ୟା ଗୋଆ ଗଲା ବେଳକୁ ଜଣା ପଡ଼େ। ବାକି ଆମେ ତ ମୁଇଁ ବହୁତ ଦିନ ହେଲା ନିଏ ଯେ, ବାକି ଏ ବାଟେ ସେଇଭଳିଆ ହିଁ ଭିଉ ଆସେ ଏଇ ଟାଇପ୍ର।
ଆସପାସ ଆଜ ପ୍ରାୟ ପାଖରେ ଦେଖନ୍ତୁ, ମୋ ଭାଇ ଠିଆ ହେଇଥିଲେ। ଭାଇର ଗାଡ଼ି ତ ଠିଆ ହେଇ ଦେଖୁଛ ମା ଗୋଡ଼ ହଏ। ଆଉ ଚାଲୁ ଭାଇ ସାଙ୍ଗେ ଚା ପିଆଲେ। ମୋ ଗାଡ଼ି ତ ଛାଡ଼ି ଆଣିଛି ହାଡ଼େ କମ 200 ମିଟର ପାଖାପାଖି। ତ ଭାଇ ସାଙ୍ଗେ ଗଲା ବେଳକୁ ଭେଟ ପଡ଼ିଥିଲା, ଭେଟ ନାଇଁ ପଡ଼ି, ନାଇଁ ପଡ଼ି ଭେଟ। ମୁଁ ଆଗରେ ପଳେଇଲି। କୋଉଠି ଭେଟ ପଡ଼ିଲା? ମୁଇଁ ତ ଆଗରେ। ହଁ, ତ ମୋତେ ଉଠେଇଲେ ଗଲ। ତ ରାୟପୁର ଗଲା ମୁଁ ଶୋଇଥିଲି, ଭାଇ ଉଠେଇଲେ ପଳେଇଲେ। ଆଉ ଚାହା ପିଇବା ଲାଗି ଚାହା ହିଁ ନାଇଁ ମିଳିଲା ଭାନପୁର ଛକରେ। ଏକା ସାଙ୍ଗେ ଚାଲୁ। ଏଇଟା ଭାଇ ଜିନ୍ଦଲ, ଭାଇ ଯିବେ ଜିନ୍ଦଲ, ମୁଇଁ ଯିବି ଜଟଣୀ। ତ ଦେଖ କେତେ ବଢ଼ିଆ ଅଛି, ପୁରା ସଫାସୁତୁରା ହୋଟେଲ ଅଛି। ଭାଇ, ଆମକୁ ବି ଦୁଇଟା ଚା। ହଁ, ଦେଖନ୍ତୁ, ଯୋଉଟାକି ଆଠଗଡ଼ରୁ ମଣ୍ଡଳୀ ଯିବା ରାସ୍ତାରେ ଚାଲିଛି ଗାଡ଼ି। ଚା ପିନା ବାହାରିଲୁ, ନନଷ୍ଟପ୍ ଚଲା ହେଇଛି। ନକାତା ଯୋଉଟାକି 26 କିଲୋମିଟର ଅଛି, ଭୁବନେଶ୍ୱର 38 କିଲୋମିଟର। ଆଉ ରାସ୍ତା ତ ପ୍ରାୟ ବଢ଼ିଆ ଅଛି। ବାକି ଟାର୍ଗେଟ ଲଗେଇଛି ଯୁବରାଜ ହୋଟେଲ ଖାଇବା ଲାଗି। ବାକି ଯୁବରାଜ ହୋଟେଲରେ ଜାଗା ଅଛି କି ନାହିଁ ସେଟା ବି ଭଗବାନଙ୍କୁ ଜଣା। ତ ହଁ, ଦେଖନ୍ତୁ, ଆଗଆଡ଼େ ଛୋଟିଆ ଛୋଟିଆ କମ୍ପାନୀ ଅଛି ବୋଲେ କିନ୍ତୁ ଲାଇଟ୍ଟା କେତେ ବଢ଼ିଆ ଲାଗୁଛି ବି। ତ ଦେଖନ୍ତୁ, ପହଞ୍ଚିଗଲେ ଯୁବରାଜ ହୋଟେଲ। ଆଉ ଆଠଗଡ଼ ରାସ୍ତା ତ ଜାଣିଥିବେ, ଯୁବରାଜ ହୋଟେଲ ପ୍ରାୟ ଲୋକ ଜାଣିଥିବେ। ଆଉ ଏଇ ଜାଗା ହିଁ ଷ୍ଟପେଜ। ଆଉ ଏଇ ଆଉ ଏତିକି ଭିତରେ ଗୋଟେ ମୋ ଛତିଶଗଡ଼ିଆ ଗୋଟେ ଫ୍ରେଣ୍ଡ ସାଙ୍ଗ ଜଣେ ମିଳିଗଲେ, ଯୋଉଟାକି ମୋ ଇନଷ୍ଟା ଭିଡ଼ିଓ ଦେଖତେ। भाई, आओ ना, आ जाओ। कहाँ से? छत्तीसगढ़ से?
छत्तीसगढ़ से बरमकेला।
बरमकेला हो तो अपना उड़ीसा में था।
हाँ।
लेकिन अलग हो गया।
अलग हो गया है।
हाँ, तो ये मेरा भाई है जो इंस्टा वीडियो देखते हैं एनी टाइम, वो फॉलो भी किए हैं। और ये तो अपना एक तो दोस्त है जो कि चला रहे थे गाड़ी पहले संबलपुर में, अभी तो बौद्ध में आ गए। ତ हाँ, ଯେହେତୁ ଭାରତରେ ଏକା ସାଙ୍ଗେ ଯାଉଛୁ, ଯା ଯୁବରାଜ ହୋଟେଲ ଖାଇଦେବା। ଆଉ आपका आईडी है क्या? कुछ आईडी है?
हाँ, आईडी है।
बोल दो फिर, आपका आईडी बोल दो ना।
रुको ना, बोल देता हूँ।
आपका आईडी आपको मालूम नहीं है?
मैं भूल गया, अभी चेंज किया हूँ ना।
हाँ।
जस्ट चेंज कर दिया हूँ अभी, नहीं तो छोटे दिन था। Night truck driver.
हैं?
Night truck driver.
Night truck driver है छोटा बच्चे।
फॉलो कर लेना गाइस।
हाँ, तो सामने ଚାଲ।
और वीडियो को लाइक कर देना।
हाँ, ଚାଲ ଆମେ ଖାଇବା ଲାଗି। ମସ୍ତ ଲୋକେସନ है।
सब ठीक है।
ସାଧାରେ ଛତୁ ହବ, ପନିର ହବ, ଚଣା ହବ, ତଡ଼କା ହବ, ଡାଲ ଫ୍ରାଇ ହବ, କୁର୍ମା ହବ, ଭେଜ ପୋଡ଼ା ହବ।
ମତେ ଚିକେନ ପୋଡ଼ା ହବ।
ହଁ, ଚିକେନ ପତ୍ର ପୋଡ଼ା।
ମାନେ କରି ତରି ଦିଆ ହବ ଅଲଗା କି ନାଇଁ? ନାଇଁ, ଖାଲି ଚିକେନ ଖାଇବ।
ଗ୍ରେଭି ଆଇଟମ୍, ଶୁଖା ଆଇଟମ୍ ମିଶେଇ ନେବ, ସବୁ ଖାଇବ।
ଶୁଣ, ଗୋଟେ ଭେଜ୍ କୁର୍ମା ଦେଇଦିଅ, ଗୋଟେ ସାଧା ତଡ଼କା ଦେଇଦିଅ, ଗୋଟେ ଅଣ୍ଡା ଭୁଜିଆ କରିଦିଅ।
ଭୁଜିଆ କରିହବନି।
ନାଇଁ, ଶୁଖା ଭୁଜିଆ, ଅଣ୍ଡା ଭୁଜିଆ ହିଁ ନାହିଁ।
ଶୁଖା ଭୁଜିଆ ହେଇପାରିବ।
ମତେ ଅଣ୍ଡା ଭୁଜିଆ ଦେଇଦିଅ ହେଲା। କ୍ୟା ତାଡ଼ା?
ଗୋଟେ ସାଧା ତଡ଼କା, ଗୋଟେ
ଭେଜ କୁର୍ମା।
ଭେଜ୍ କୁର୍ମା।
ଭେଜ କୁର୍ମା ଗୋଟେ ପ୍ଲେଟ୍, ସାଧା ତଡ଼କା ଗୋଟେ ପ୍ଲେଟ୍।
ନାଇଁ, ତମେ ତମ ଇଏ କର, ମୋଟା ମସରୁମ୍ ଦେଇଦିଅ ହାଫ୍।
ମସରୁମ୍ ହାଫ୍।
ହଁ।
ହଁ, ଗୋଟେ ଅଣ୍ଡା ଭୁଜିଆ ଗୋଟେ ଦେଇଦିଅ, ଆଉ ଗୋଟେ ଭେଜ୍ କୁର୍ମା।
ଭେଜ୍ କୁର୍ମା।
ଭେଜ କୁର୍ମା ଗୋଟେ ପ୍ଲେଟ୍ କରିଦିଅ, ଅଣ୍ଡା ତଡ଼କା।
ତ ସାଙ୍ଗମାନେ ଦେଖନ୍ତୁ, ଯୁବରାଜ ହୋଟେଲ ଖାଇବା ପଳେଇ ଆସିଲା। ଆଉ ଇଏ ହେଲା ଭେଜ୍ କୁର୍ମା, ଅଣ୍ଡା ଭୁଜିଆ, ମସରୁମ୍। भाई, कैसा है? खाओ ना, खा के देखो ना, खा के देखो, बोलो फिर कैसा है युवराज होटल का खाना जो। हाँ, सुपर मस्त है। फर्स्ट टाइम युवराज होटल है। ଭେଜ୍ କୁର୍ମା ତ ମସ୍ତ ଅଛି, ବଢ଼ିଆ ଅଛି।
ତ ସାଙ୍ଗମାନେ, ଦେଖ, ବିଲ୍ ଯାହା 520। ଆଉ ରାସ୍ତା ତ ପୁରା ଫୁଲ୍, ଆମେ ଢୋକଲାକୁ ବହୁତ ଜାମ୍ ଥିଲା, ବାକି ଏବେ ଫାଙ୍କା ହେଇଗଲା। ଆଉ ଯୁବରାଜ ହୋଟେଲ ଖାଇବା ତ ଏକ ନମ୍ବର, ସଦାବେଳେ ଜାଣିଥିବେ, ମସ୍ତ ଖାଇବା। नहीं, वेज खाना मस्त है, नहीं? नॉन वेज तो हम नहीं खाते ना, कम कम खाते हैं, बना के खाते हैं।
एकदम सुपर था, सुपर।
सुपर था। ତ ସାଙ୍ଗମାନେ, ବାହାରିଲୁ ଯୁବରାଜ ହୋଟେଲ ଖାଇକିନା। ଆଉ ଦେଖନ୍ତୁ, MLA ଫେମେଲେ ଗାଡ଼ି ଅଛନ୍ତି ସବୁ, ପୁରା ପୋଲିସ ସେପାରେଟ୍ ଅଛନ୍ତି। ଆଉ ଦେଖନ୍ତୁ ତା ସାମ୍ନାରେ ଯୋଉଟାକି ରାସ୍ତା ପୁରା ଡେଞ୍ଜରିୟସ୍ ହେଇଛି। ଯେତେବେଳେ ଯୁବରାଜ ହୋଟେଲ ଖାଇନା ପଳେଇ ଆସିଲୁ। ବର୍ତ୍ତମାନ ଟାଇମ୍ ବି ଦେଖନ୍ତୁ 11:41। ଆଉ ଦେଖୁଥିବେ ଗାଡ଼ି ବାଟି ଠିଆ। ଆଉ ଦେଖୁଥିବେ ମଣ୍ଡଳୀ ବ୍ରିଜଟା କେଉଁ ହିସାବରେ ଦିଶୁଛି ରାତି ନାଇଟ୍ ଭ୍ୟୁ। कभी देखा है नदी?
नहीं।
हाँ?
पहली बार नदी देखा।
पहली बार?
हाँ।
कैसा नदी देखे, नज़ारा व्यू कैसा है, रात का व्यू है?
व्यू अच्छा है, आप लोग भी आइए। हाँ। कटक घूमने के लिए। यहाँ घूमिए, बहुत अच्छा नदी है, बहुत बड़ा।
ତ ସାଙ୍ଗମାନେ ଦେଖୁଥିବେ, ଏଇଟା କଟକର କଟକ ମଣ୍ଡଳୀ ବ୍ରିଜ। ଆଉ ଦେଖୁଥିବେ ମଣ୍ଡଳୀ ଯୋଉଟାକି 1 କିଲୋମିଟର ଅଛି। ଆଉ ପୁରା ପାଣି ପୁରା ଫୁଲ୍ ଦେଖୁଥିବେ, ପୁରା ମସ୍ତ। ସବୁ ମାଛ ଲାଗି ଚାଲିଛି, ମାଛ ମରା ଚାଲିଛି। ପୁରା ଫୁଲ୍ ପାଣି ଦେଖୁଥିବେ। ଆଉ କଟକ ସିଟି କୋଉ ହିସାବରେ ଦିଶୁଛି ଦେଖନ୍ତୁ। ଏପଟେ ଏଇଟା ହେଲା ମଣ୍ଡଳୀ, ଯୋଉଟା କି ଭୁବନେଶ୍ୱର ଯିବା ରାସ୍ତା ଅଛି। ପୁରା ଆଜି ରାତିରେ ପୁରା ମଜା ଆସିଲା, ଯେହେତୁ ସାଙ୍ଗରେ ସାଙ୍ଗମାନେ ଅଛନ୍ତି ତ ଟେନସନ୍ ନାହିଁ। ତ ଗାଡ଼ି ବି ଥଣ୍ଡା ହେଇଯିବ ଟିକେ। ଆଉ ଦେଖୁଥିବେ ଯୋଉଟାକି ଧବଳେଶ୍ୱର ପାହାଡ଼ କୋଉଟା ଦିଶୁଛି କୋଉ ଭଳିଆ ରାତିରେ। ତ ସାଙ୍ଗ ଦେଖନ୍ତୁ ଧବଳେଶ୍ୱର ମନ୍ଦିରଟା କେମିତି ଦେଖାଯାଉଛି ଆଉ ଜଣା ପଡୁନି। ଆସ ଆସ ଆସେ। ତ ସାଙ୍ଗ ଦେଖୁଥିବେ ମଣ୍ଡଳୀ ବ୍ରିଜ କେ ଚାରିଟା ପାଞ୍ଚଟା ଜଗିତି। ସକାଳୁ ଭଲସେ ମାଛ ମାନେ ସବୁ ଆଣିନା ରଖିବ, ବୁଝିଲ? ତ ସାଙ୍ଗମାନେ ଦେଖନ୍ତୁ, ଇଏ ହେଲା ହଂସପାଲ ଛକ, ଯୋଉଟାକି ପୁରୀ ବାଇପାସ୍ ରାସ୍ତା ଅଛି। ଆଉ କଣ୍ଟିନ୍ୟୁ ଗାଡ଼ି ଚଲେଇନା ଚାଲିଛି ଗାଡ଼ି, ଏପର୍ଯ୍ୟନ୍ତ ବି ଅଟକିନି। ଫେର ବି ଆହୁରି 30-35 କିଲୋମିଟର ବାକି ଅଛି। ଆଉ ଚାଲନ୍ତୁ ଆଜି ଦେଖା ଭୁବନେଶ୍ୱର ନାଇଟ୍ ଭ୍ୟୁ ରାସ୍ତା କେମିତି ଅଛି ଦେଖିବେ ଖାଲି। ତ ସାଙ୍ଗମାନେ, ବର୍ତ୍ତମାନ 1 ବାଜିଗଲା ନା, ଆଉ ଗାଡ଼ି ତ କଣ୍ଟିନ୍ୟୁ ଚାଲିଛି। ଦେଖୁଛ, ମୋ ଆଖି ବି ଅଲରେଡ଼ି ଲାଲ ହେଇସାରିଲା। ଆଉ ପ୍ରାୟତଃ କମେଣ୍ଟ କରନ୍ତି, ଭାଇ ମଦ ପିଅ କି, ମଦ ପିଅ କି? ଭାଇ, ମଦ କିଛି ନା ଭାଇ, ରାତି ଅନିଦ୍ରା ହୁଏ, କଣ୍ଟିନ୍ୟୁ ଗାଡ଼ି ଚଲେଇଲେ ଅଟୋମେଟିକ୍ ଆଖି ଲାଲ ହବ ହିଁ ହବ, ତା ପେଟ ଗରମ। ଆଉ ଦେଖୁଛ ପୁରୀ, ସରି, ଭୁବନେଶ୍ୱର ବସଷ୍ଟାଣ୍ଡ, ବରମୁଣ୍ଡା ବସଷ୍ଟାଣ୍ଡ। ତ ସାଙ୍ଗମାନେ, କମେଣ୍ଟ ନା କୁହ ଯୋଉଟା ମନ୍ଦିରଟା କୋଉ ମନ୍ଦିର। ଦେଖୁଥିବେ ଗାଡ଼ି ବାଲା ଗୋଟେ ପଏଣ୍ଟ ଲାଗିଗଲା। ଦେଖୁଥିବେ ଟିମ୍ବର ନା ମା ସନ୍ତୋଷୀ ଟିମ୍ବର, ଯୋଉଟାକି ଜଟଣୀ ଯିବା ରାସ୍ତାରେ। କଣ୍ଟିନ୍ୟୁ ମେହନତ କରିନା ଜାଗା ଉପରେ ବଢ଼ିଆ ସେ ପହଞ୍ଚେଇଦେଲେ। ଆଉ ଯେଉଁ ରାସ୍ତା ବି ବେଗରେ ଆସିଲେ ଆପଣଙ୍କୁ ଦେଖିଲେ ଭୟ ଲାଗିବ। ଦେଖନ୍ତୁ, ଏଇ ରାସ୍ତା ସିଙ୍ଗଲ ରାସ୍ତା ପଳେଇ ଆସିଲେ ବେଗରେ, ଯେଉଁଟାକି ସେଇଟା ଆଗ ଆଡ଼େ ଖୁଣ୍ଟୁଣି ଜଟଣୀ ଯିବା ଲାଗି ରାସ୍ତା ଅଛି। ଆଉ ମେନ୍ ରୋଡ଼ ତ ଦେଖୁଥିବେ, ସେ ଉପରେ ଗାଡ଼ି ଯାଉଛନ୍ତି। ତ ସାଙ୍ଗମାନେ, ଅଧିକା ଆଉ କିଛି ନାହିଁ, ପୁରା ଆଖି ଲାଲ ବାଉଳେଇ ହେଲାନ ନିଦ। ତ ବାଏ ବାଏ, ଗୁଡ଼୍ ନାଇଟ୍।
ଭିଡ଼ିଓଟା ଯଦି ନୂଆ ଦେଖୁଥିବେ, ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲଠୁ, ଲାଇକ୍ ଆଉ ଭିଡ଼ିଓ କେମିତି ହେଲା କମେଣ୍ଟ କରିକିନା ଜଣେଇଦେବେ। ରହିଲି, ବାଏ ବାଏ, ଗୁଡ୍ ନାଇଟ୍, ଦେଖାବ ନେକ୍ସଟ ବ୍ଲଗ୍ରେ।